ଦିଲ୍ଲୀରେ ଗତ ଶୁକ୍ରବାରଠାରୁ ଅନୁଷ୍ଠିତ ହୋଇଥିବା ଓଡ଼ିଶା ପର୍ବ 2023 ଗତ ରବିବାର ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ତ୍ରିଦିବସୀୟ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ଦୈନିକ ସନ୍ଧ୍ୟାରେ ରାଜଧାନୀ ବାସିନ୍ଦାଙ୍କ ସମେତ ହଜାର ହଜାର ପ୍ରବାସୀ ଓଡ଼ିଆ ସପରିବାର ସହ ଏକତ୍ରିତ ହୋଇ ଏହି ଉତ୍ସବକୁ ବେଶ୍ ଉପଭୋଗ କରିବା ସହ ମେଳା ପରିସରରେ ସ୍ଥାପିତ ଆନୁମାନିକ ଶତାଧିକ ଖାଦ୍ୟ ଷ୍ଟଲ୍ ଗୁଡ଼ିକରୁ ଖାଣ୍ଟି ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଖାଇବାକୁ ଭୁଲି ନଥିଲେ ଏବଂ ଘରକୁ ମଧ୍ୟ ନେଇଥିଲେ। ବିଭିନ୍ନ ହସ୍ତକଳା, ହସ୍ତବୁଣା ସମ୍ବଲପୁରୀ ବସ୍ତ୍ର ମଧ୍ୟ କିଣିଥିଲେ। ମେଳା ପରିସରର ଆକର୍ଷଣୀୟ ସାଜସଜ୍ଜାରେ ବିମୋହିତ ହୋଇ ଅନେକ ସେଲ୍ଫି ଫଟୋ ମଧ୍ୟ ଉଠାଇଥିଲେ। ଦର୍ଶକଙ୍କ ଭିଡ଼କୁ ନଜରରେ ରଖି ଆୟୋଜକ ଓଡ଼ିଆ ସମାଜ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲେ। ଏଥିସହ ଜରୁରୀକାଳୀନ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, କଣ୍ଟ୍ରୋଲ ରୁମ୍, ସୂଚନା କେନ୍ଦ୍ର, ଓଡ଼ିଆ ସେଲ୍ ସହ ଅନ୍ୟାନ୍ୟ କେତେକ କାର୍ଯ୍ୟାଳୟର ଅସ୍ଥାୟୀ ଶିବିର ଲାଗିଥିବା ଦେଖାଦେଇଥିଲା। ପୂର୍ବବର୍ଷମାନଙ୍କ ଭଳି ଦିଲ୍ଲୀର ଅଗ୍ରଣୀ ସାମାଜିକ ଓ ସାମାଜିକ ସଂଗଠନ ସାର୍ଥକ ପ୍ରତିଷ୍ଠାନ ତରଫରୁ ଏହାର ଅଧ୍ୟକ୍ଷ ସଞ୍ଜୟ ମିଶ୍ର ଓ ତାଙ୍କ ସହଯୋଗୀ ରଞ୍ଜନ ପାଣି, ସନ୍ତୋଷ ଦାସ, ରାକେଶ ବେହେରା, ସୌରଭ ବେହେରା, ନୋଇଡା ମଣ୍ଡଳ ବିଜେପି ନେତା ପ୍ରମୋଦ ବଳ ସବୁ ମିଶି ନିରାମିଷ ଓ ସାଦା ଭୋଜନ ଷ୍ଟଲ୍ ଖୋଲିଥିଲେ। ସୁଲଭ ମୂଲ୍ୟରେ ଘରକରଣା ସ୍ୱାଦିଷ୍ଟ ଆମିଷ ଭୋଜନ ସହ ଅନ୍ୟାନ୍ୟ ବିଭିନ୍ନ ରୁଚିକର ବ୍ୟଞ୍ଜନ ପରସା ଯାଇଥିବାରୁ ପ୍ରବାସୀ ଓଡ଼ିଆମାନଙ୍କ ମନ ଷ୍ଟଲ୍ ଆଡ଼କୁ ଆପେ ଆପେ ଟାଣି ନେଉଥିବା ଦେଖାଦେଇଥିଲା। ତେବେ ଷ୍ଟଲ୍ ବିଶେଷତ୍ୱ ହେଲା, ଉତ୍ସବକୁ ଆସୁଥିବା ଭିନ୍ନକ୍ଷମ, ଦିବ୍ୟାଙ୍ଗ ସହ ତାଙ୍କ ସହ ଆସୁଥିବା ପରିବାରବର୍ଗଙ୍କୁ ମଧ୍ୟ ସଞ୍ଜୟ ସମ୍ପୂର୍ଣ୍ଣ ମାଗଣାରେ ଖାଇବା ବ୍ୟବସ୍ଥା କରିଥିଲେ। ସଞ୍ଜୟ ମିଶ୍ର ତାଙ୍କର ଏହି ବଦାନ୍ୟତା ତଥା ମହତ କାର୍ଯ୍ୟକୁ ଉତ୍ସବକୁ ଆସୁଥିବା ଦର୍ଶକମାନେ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ପ୍ରଥମ ଥର ଆନ୍ତର୍ଜାତିକ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ତରଫରୁ ସୁଶାନ୍ତ ସାବତ ଓ ତାଙ୍କ ପରିବାରବର୍ଗଙ୍କ ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁର ସହରର ପ୍ରସିଦ୍ଧ ପାମ୍ପଡ଼, ଆଚାର, କାଜୁ, ଘରେ ପ୍ରସ୍ତୁତ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଶୁଖିଲା ନମକିନ୍ ଖାଦ୍ୟ ବେଶ୍ ବିକ୍ରି ହୋଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ଶାରଦା କ୍ୟାଟରିଂ ତରଫରୁ ନନ୍ଦକିଶୋର ଦ୍ୱିବେଦୀ ଓ ତାଙ୍କ ପରିବାରବର୍ଗଙ୍କ ତରଫରୁ ଗରମ ଗରମ ବରା, ଘୁଗୁନି, ଆଳୁଚପ ସହ ବିଭିନ୍ନ ଆମିଷ, ନିରାମିଷ ଖାଦ୍ୟର ପସରା ଖୋଲାଯାଇଥିବା, ଯେଉଁଥିରେ ପ୍ରବାସୀ ଓଡ଼ିଆମାନେ ଖାଇବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦିଲ୍ଲୀର ଚର୍ଚ୍ଚିକା ଟି ଷ୍ଟଲ୍ ତରଫରୁ ପ୍ରଦୀପ ପାତ୍ର, ତାଙ୍କ ପରିବାର ଓ ଦୀପକ ମହାରଣା ସୁଲଭ ମୂଲ୍ୟରେ ଦର୍ଶକଙ୍କୁ ଚା, କଫି ଯୋଗାଉଥିବା ନଜରକୁ ଆସିଥିବା ବେଳେ ସୋର କୁଡେଇ ନୂଆପାଟଣାରୁ ଆସି ଲାଗିଥିବା ଷ୍ଟଲରେ ମାଂସ ମୁଢ଼ି, ମାଛ ଝୋଳ, ମୁଢ଼ି ଘାଣ୍ଟ, ମୁଢ଼ି ମସଲା, ଦହି ବାଇଗଣ ଭଳି ସ୍ୱାଦିଷ୍ଟ ଖାଦ୍ୟ ସୁଦାମ ବେହେରାଙ୍କ ତାଙ୍କ ବନ୍ଧୁମାନଙ୍କ ଦ୍ୱାରା ବିକ୍ରି ହେଉଥିବା ଲକ୍ଷ୍ୟ କରାଯାଇଥିଲା। ଏତଦ୍ବ୍ୟତୀତ ପୁରୀର ପ୍ରସିଦ୍ଧ ଗଜା, ଫେଣି, ଛେନା ଗଜା, ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ଆସିଥିବା ଷ୍ଟଲରେ ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ, ଠଙ୍କପୁରୀ ମିଳୁଥିବା ବେଳେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିଲ୍ଲୀ ମେହୁରପଲ୍ଲୀର ବିପିନ ଦଳାଇଙ୍କର ମା ଶାରଳା ବ୍ୟଞ୍ଜନ ତରଫରୁ ଚକୁଳି, ମଣ୍ଡା ପିଠା, ଏଣ୍ଡୁରି ପିଠା, ଘୁଗୁନି ଓ ଅନ୍ୟାନ୍ୟ ଆମିଷ ଖାଦ୍ୟ, ପାନ, ଲସି ବେଶ୍ ବିକ୍ରି ହୋଇଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅବନୀ କୁମାର ସାହୁ, ଗଜେନ୍ଦ୍ର ସାହୁ, ବିଭୁ ସାହୁ, ବିମଳ ପଣ୍ଡା, ଉତ୍କଳୀନର ସମ୍ପାଦିକା ସସ୍ମିତା ପଣ୍ଡା, ଆଇନଜୀବୀ ପ୍ରଭାକର ମେହେର, ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ବିଭିନ୍ନ ଷ୍ଟଲ୍ ବୁଲି ଓଡ଼ିଆ ଦୋକାନୀ ଭାଇମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ବିକ୍ରିବଟା, ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।